ପାୟନୀୟର ଧାନ ଅମଳ ଦିବସ ପାଳିତ। ଫସଲ ଅମଳରେ ଏକ ନମ୍ବର ପାପଡ଼ାହାଣ୍ଡି। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ପଣ୍ଡିକୋଟ ପଞ୍ଚାୟତ ରାଜମାଟୁ ଗ୍ରାମରେ ପାୟନୀୟର ଧାନ ଅମଳ ଦିବସ ପାଳିତ ହୋଇଯାଇଛି। ସୂଚନା ଅନୁଯାୟୀ, ରାଜାମାଟୁ ଗ୍ରାମର ପାୟନୀୟର ଧାନର ଫସଲ ଅମଳ ବା ଫସଲ କଟା ଦିବସ ସହ ସରକାରଙ୍କ କୋଭିଡ ନିୟମ ମାନି ସମସ୍ତଙ୍କୁ ମାସ୍କ ପ୍ରଦାନ କରିବା ସହ ଆଗକୁ କିଭଳି ଚାଷୀ ଭାଇଙ୍କ ଉନ୍ନତି ହେବ ସେ ବିଷୟରେ ଆଲୋଚନା କରାଯାଇଥିଲା ଏବଂ ଚଳିତ ବର୍ଷ ବହୁମାତ୍ରାରେ ପାୟନୀୟର ଧାନ 27P37 ଲଗାଇ ଅଧିକରୁ ଅଧିକ ଅମଳ ହୋଇଥିବା ଦେଖିବାକୁ ମିଳିଛି। ଆସନ୍ତା ବର୍ଷରେ ଏହି ପାୟନୀୟର ଧାନ ଅଧିକରୁ ଅଧିକ ଲଗାଇ ଚାଷୀ ଭାଇଙ୍କ ତାଲିମ ପ୍ରଦାନ ସହ ଅଧିକ ଅମଳକ୍ଷମ କରାଇବା ଏହାର ମୁଖ୍ୟ ଲକ୍ଷ୍ୟ। ଏଥିରେ ପାୟନୀୟର କମ୍ପାନୀ ଏମଡି ଆର୍ ନିରଞ୍ଜନ ବେହେରା ଏବଂ ଟିବିଏଲ ସୌମ୍ୟକାନ୍ତ ହୋତା, ମନୋଜ ନାୟକ ଏବଂ ଚାଷୀ ଭାଇଙ୍କ ମଧ୍ୟରେ ଇନ୍ଦ୍ର ଜାନି, ଉପେନ୍ଦ୍ର ଜାନି, ହେମନ୍ତ ମାଝୀ, ଟିଙ୍କୁ ଜାନି, ମହାଦେବ ଜାନି, ଲବ ଜାନି, ଜଗତ ଜାନି, ଡମ୍ବୁରୁ ଜାନିଙ୍କ ସହ ତୁମ୍ବୁର୍ଲା ପଞ୍ଚାୟତର ବହୁ ଜନସାଧାରଣ ଉପସ୍ଥିତ ରହିଥିଲେ।
ପାୟନୀୟର କମ୍ପାନୀ ତରଫରୁ ଏକ ଫସଲ କଟା ଦିବସ ଆୟୋଜନ ହୋଇଥିଲା। ସେଠାରେ ପ୍ରାୟ ଚାଷୀ ସମସ୍ତେ ପାୟନୀୟର ଧାନକୁ ଦେଖି ସମସ୍ତଙ୍କର ଆକୃଷ୍ଟ ହେଲା। ସେଥିପାଇଁ ନାଇଁକି ଯେଉଁ ଆମେ 5 ବାଇ 5 କାଟିଥିବାରୁ 27P37 ଏବଂ ଅନ୍ୟ ଭେରାଇଟିର ଧାନ କାଟିକି ତାଙ୍କୁ ଡିଫରେନ୍ସ ଦେଖିଲୁ। ମାନେ ଏଇଟା ଗୋଟେ ଡିଫରେନ୍ସ, ଲାଭ କ୍ଷତି ତାଙ୍କ ବିଷୟରେ ସମସ୍ତେ ବୁଝାମଣା ସତ୍ତ୍ୱେ ସେମାନେ ଆଜି ପାୟନୀୟର କମ୍ପାନୀ ଧାନ ଅଧିକ ଅମଳ ହେବାରୁ ସମସ୍ତ ଚାଷୀମାନେ ପାୟନୀୟର କମ୍ପାନୀ ଧାନକୁ ଚାଷ କରିବା ପାଇଁ ଅଧିକରୁ ଅଧିକ ଚାଷ କେମିତି ପାଇପାରିବେ ଏବଂ ତାଙ୍କେ ଉପକୃତ ହୋଇପାରିବେ, ସେଇ ହିସାବରେ ସେମାନେ ଚାଷୀମାନଙ୍କ ସହିତ ଆଲୋଚନା ହୋଇଥିଲା।
ପାୟନୀୟର କମ୍ପାନୀ ତରଫରୁ ଫସଲ କଟା ଦିବସ ପାଳନ କରାଯାଇଥିଲା, ଯେଉଁଟାକି ଆମେ 5 ବାଇ 5 ମିଟର କାଟିଥିଲୁ। ଆଉ ଅନ୍ୟ ଧାନ ଅପେକ୍ଷା ଆମର 5 ବାଇ 5 ମିଟର ଯେଉଁଟା ଧାନ ହେଲା, ଆମର ଅଧିକ ଗୋଟେ ଧାନ ଏକରକୁ 4ରୁ 5 କୁଇଣ୍ଟାଲ ଅଧିକ ଆସିଛି, ଯେଉଁଟାକି ଆମର ଚାଷୀ ଭାଇ ମାନି ନିଅନ୍ତୁ, ଲୋକାଲ ହିସାବରେ 1000 ଟଙ୍କା ଯଦି ମାନି ନେବା, କୁଇଣ୍ଟାଲ ପିଛା ଆମେ 1000 ମାନିଲେ 4 କୁଇଣ୍ଟାଲ ଅଧିକ ପାଇଲେ ଆମେ ଅନ୍ୟ ଧାନ ଅପେକ୍ଷା ଗୋଟେ ଏକର ପିଛା 4ରୁ 5 ହଜାର ଟଙ୍କା ଆମେ ଅଧିକ ଆଶା କରୁଛୁ। ଆଉ ଚାଷୀ ଭାଇମାନେ ଏଇ ବର୍ଷ ବି ବହୁତ ଆଶା କରୁଛନ୍ତି କି ପାୟନୀୟର ଧାନ ଲଗେଇଥିଲେ ବହୁତ ଭଲ ହେଇଥାନ୍ତା। ଆଉ ଗଲା ବର୍ଷ ଭାବୁଛନ୍ତି ଯେ ପାୟନୀୟର ଧାନ କରି ଅଧିକରୁ ଅଧିକ ଉପକୃତ ହେବ ବୋଲି ଭାବୁଛନ୍ତି।
ପାପଡ଼ାହାଣ୍ଡିରୁ ଚନ୍ଦ୍ରଧ୍ୱଜ ମାଝୀଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।